ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଇଏ ହେଉଛି ଅଦା ପତ୍ରର ଚାହା। ମୋ ପାଖରେ ଗୋଟେ ଛୋଟ କୁଣ୍ଡରେ ଅଦା ଗଜା ହେଇଯାଇଥିଲା, ତାକୁ ମୁଁ ଲଗେଇ ଦେଇଥିଲି। ତ ତା'ର ପତ୍ର ଏବେ ଉଠିଯାଇଛି, ମାନେ ହେଇଯାଇଛି। ଗୋଟେ ଛୋଟ ପତ୍ରଟେ ଆଣିଥିଲି, ତାକୁ ପାଣିରେ ଛିଣ୍ଡେଇକି ପକେଇକି ଘୋଡ଼େଇ ଦେଲି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଗ୍ୟାସ୍ରେ ଲଗେଇକି ମୁଁ ଏବେ କାଢ଼ିକି ଏବେ ଗରମ ଗରମ ପିଇବି। ସମ୍ପୂର୍ଣ୍ଣ ଗରମ ତ ପିଇବିନି, ବାସ୍ ଟିକେ ହାଲକା ଗରମ ହେଲା ପରେ, କମିଗଲା ପରେ ମୁଁ ତାକୁ ସିପ୍ ସିପ୍ କରି ପିଇବି। ବହୁତ ମଜା ଲାଗିବ, ବହୁତ ମାଇଲ୍ଡ ଟେଷ୍ଟ ଏହାର ଆଉ ବହୁତ ବଢ଼ିଆ ବେନିଫିଟ୍ସ। ଆମେ ଯେମିତି ସାଧାରଣତଃ ଅଦାକୁ ଚୋପା ଛଡ଼େଇ ଛେଚିକି ତାକୁ ଖାଲି ପାଣିରେ ପକେଇକି ଫୁଟେଇକି ତାର ଚାହାକୁ ପିଉ, ସେଇଟା ବି ବହୁତ ବେନିଫିଟ୍ସ। ସେମିତି ତାର ପତ୍ରକୁ ବି ଆମେ ପାଣିରେ ପକେଇକି ଫୁଟେଇକି ତାର ଚାହା ପିଇପାରିବା, ଯେଉଁଟାକି ପୁରା ନ୍ୟାଚୁରାଲ୍ ହର୍ବାଲ୍ ଟି ଆଉ ବହୁତ ବଢ଼ିଆ ଇଫେକ୍ଟ ଆର। ଯେଉଁମାନଙ୍କୁ ପାଇଲ୍ସ ହୁଏ, ଯେଉଁମାନଙ୍କର ପେଟ ଅଧିକ ଗରମ ହେଇଯାଉଥିବ ଅଦାରେ, ତ ସେଇମାନଙ୍କ ପାଇଁ ଅଦା ପତ୍ରର ଚାହା ବହୁତ ବେନିଫିଟ୍ସ। ଆଉ ମୁଁ ତ ନିଜେ ଡକ୍ଟର ନୁହେଁ।